ମହାନଦୀ ବିବାଦର ସମାଧାନ ପାଇଁ ସବୁ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଲେ ରାଜ୍ୟ ସରକାର। ଆସନ୍ତା 23ରେ ବସିବ ସର୍ବଦଳୀୟ ବୈଠକ। ମହାନଦୀ ପାଇଁ ପ୍ରସ୍ତୁତ ହେବ ରଣନୀତି। ବୈଠକର ନିଷ୍ପତ୍ତି ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ରାଜ୍ୟ ସରକାରଙ୍କ ଟିମ୍। ଜାନୁଆରୀ 31 ଏବଂ ଫେବୃଆରୀ 1ରେ ଛତିଶଗଡ଼ ଯିବାକୁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଆଜି ଥିଲା ଦ୍ୱିତୀୟ ବୈଠକ। ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହାନଦୀ କମିଟିର ମୁଖ୍ୟ କନକ ବର୍ଦ୍ଧନ ସିଂଦେଓ। ମହାନଦୀ ପାଇଁ ଲଢ଼େଇ କରୁଥିବା ଅନ୍ୟ ସଂଗଠନଗୁଡ଼ିକ ସହିତ ମଧ୍ୟ ଆସନ୍ତା 23ରେ ଆଲୋଚନା କରିବେ ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ 2018 ମାର୍ଚ୍ଚ 12 ତାରିଖରେ ଗଠନ ହୋଇଥିଲା ଟ୍ରିବ୍ୟୁନାଲ। ଏହାର ଅବଧି ଆସନ୍ତା ମାର୍ଚ୍ଚ 13ରେ ସରିବାକୁ ଯାଉଛି। ଏହି ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି।
ଗୋଟେ ତ ଅଲ୍ ପାର୍ଟି ବୈଠକ ହେବ, ଆଉ ଗୋଟେ ଯେଉଁମାନେ ଅନ୍ୟ ମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ ମହାନଦୀ ପ୍ରସଙ୍ଗକୁ ନେଇକରି, ତାଙ୍କ ସାଙ୍ଗରେ ଆଲୋଚନା କରିଲା ପରେ 31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ। ନେକ୍ସଟ ଡେଟ୍ ଟ୍ରିବ୍ୟୁନାଲର 7 ଫେବୃଆରୀ ଅଛି। ତା ପୂର୍ବରୁ ଯେଉଁ ଆଲୋଚନା ମାଧ୍ୟମରେ ଯାହା କିଛି ପଦକ୍ଷେପ ନେବା ଦରକାର, ତାକୁ ଆମେ ଆଗକୁ ବଢ଼ାଇବୁ।
ବର୍ତ୍ତମାନ ମଧ୍ୟ ଆମେ ଦାବି କରିଛୁ ଆମର ତରଫରୁ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ, ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ, ଆମେ ଦାବି ରଖିଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ କମିଟି ହିୟରିଂ କରିବେ ସର୍ବଦଳୀୟ ବୋଲିକିରି ମଧ୍ୟ ଡିସାଇଡ୍ ହେଇଛି ଆଜି।
ବର୍ଷ ଗଡ଼ୁଛି, ବିବାଦ ବଢ଼ୁଛି। ମହାନଦୀ ଜଳ ବିବାଦର ବାହାରି ପାରୁନି ସମାଧାନ। ସମାଧାନ ରାସ୍ତାରେ ପାଞ୍ଚ ବଡ଼ କଣ୍ଟା। ପ୍ରଥମ କଣ୍ଟା ବିଶ୍ୱାସର ସଙ୍କଟ ଏବଂ ତଥ୍ୟରେ ଅମେଳ। ବିବାଦର ମୂଳ କାରଣ ହେଉଛି ପାଣିର ପରିମାଣକୁ ନେଇ ଦୁଇ ରାଜ୍ୟର ଭିନ୍ନ ଭିନ୍ନ ମତ। ଓଡ଼ିଶା କହୁଛି, ଛତିଶଗଡ଼ ଉପର ମୁଣ୍ଡରେ ବ୍ୟାରେଜ କରି ପାଣି ଅଟକାଇ ଦେବାରୁ ହୀରାକୁଦକୁ ପର୍ଯ୍ୟାପ୍ତ ପାଣି ଆସୁନାହିଁ। ଛତିଶଗଡ଼ କହୁଛି, ସେମାନେ କେବଳ ନିଜ ଭାଗର ପାଣି ବ୍ୟବହାର କରୁଛନ୍ତି। ବର୍ଷ ବର୍ଷ ଧରି ପରସ୍ପରକୁ ଦୋଷାରୋପ କରିବା ଫଳରେ ବିଶ୍ୱାସର ଅଭାବ ସୃଷ୍ଟି ହୋଇଛି, ଯାହା ସମାଧାନ ପାଇଁ ସବୁଠୁ ବଡ଼ ବାଧା। ବୈଷୟିକ ଜଟିଳତା ଏବଂ ପରିବେଶ ସନ୍ତୁଳନ ଦ୍ୱିତୀୟ ଆହ୍ୱାନ। କେବଳ ଚାଷ ନୁହେଁ, ନଦୀରେ କେତେ ପାଣି ରହିଲେ ପରିବେଶ ଏବଂ ଜଳଚର ଜୀବ ସୁରକ୍ଷିତ ରହିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷା ଅନିୟମିତ ହେଉଛି। ଫଳରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି ପରିସ୍ଥିତି ଉପୁଜୁଛି। ଏଭଳି ସ୍ଥିତିରେ କୌଣସି ଏକ ନିର୍ଦ୍ଦିଷ୍ଟ ସୂତ୍ରରେ ପାଣି ବାଣ୍ଟିବା ବୈଷୟିକ ଦୃଷ୍ଟିକୋଣରୁ ଅତ୍ୟନ୍ତ କଷ୍ଟକର। ରାଜନୈତିକ ଚାପ ଏବଂ ଜନସାଧାରଣଙ୍କ ଭାବନା ତୃତୀୟ ଆହ୍ୱାନ। ଓଡ଼ିଶାର ପ୍ରାୟ 20ରୁ ଅଧିକ ଜିଲ୍ଲା ମହାନଦୀ ଉପରେ ନିର୍ଭରଶୀଳ। ଏହା କେବଳ ଏକ ନଦୀ ନୁହେଁ, ଓଡ଼ିଶାର ଜୀବନରେଖା। ଯଦି ସରକାର କୌଣସି ବୁଝାମଣା କରନ୍ତି, ତେବେ ବିରୋଧୀ ଦଳ ଏହାକୁ ରାଜ୍ୟର ସ୍ୱାର୍ଥ ବଳି ଦେବା କହି ପ୍ରସଙ୍ଗ କରିପାରନ୍ତି। ରାଜନୈତିକ ସ୍ତରରେ କିଏ ଜିତିଲା, କିଏ ହାରିଲା, ସେହି ମାନସିକତା ଯୋଗୁଁ ସଠିକ୍ ସମାଧାନ ବାହାରି ପାରୁନାହିଁ। ଚତୁର୍ଥ ଆହ୍ୱାନ ରହିଛି ଆଇନଗତ ଜଟିଳତା। 2018ରୁ ଏହି ବିବାଦ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। ଯେତେବେଳେ କୌଣସି ମାମଲା କୋର୍ଟରେ ଥାଏ, ସେତେବେଳେ ଆଲୋଚନା ମାଧ୍ୟମରେ ସମାଧାନ କରିବା ଟିକେ ଜଟିଳ ହୋଇଥାଏ। ସ୍ଥାୟୀ କମିଟି ବା ପରିଚାଳନା ପରିଷଦର ଅଭାବ ପଞ୍ଚମ ଆହ୍ୱାନ। ଭାରତର ଅନେକ ନଦୀ ବିବାଦରେ ଦେଖାଯାଇଛି। ଚୁକ୍ତି ହେବା ପରେ ମଧ୍ୟ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୁଏ ନାହିଁ। ଏହାର କାରଣ ଏକ ଶକ୍ତିଶାଳୀ ଜଳ ପରିଚାଳନା ବୋର୍ଡର ଅଭାବ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିବା ଏବଂ ଚୁକ୍ତି ଅନୁସାରେ ପାଣି ଛାଡ଼ିବାକୁ ତଦାରଖ କରିବା ପାଇଁ ଏକ ସ୍ୱାଧୀନ ସଂସ୍ଥା ଗଠନ କରିବା ବର୍ତ୍ତମାନ ପରିସ୍ଥିତିରେ ଏକ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୋଳ ଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।